ନମସ୍କାର, ସାରା ଦେଶବାସୀଙ୍କୁ ନମସ୍କାର। ଆଜି ମୁଁ ଏକ ନୂଆ ଭିଡ଼ିଓରେ ପୁଣି ଆସିଲି। ମୁଁ ତ ସବୁଦିନ କିଛି କିଛି ନାହିଁ କିଛି କହୁଛି। ପ୍ରାୟତଃ ନେତା ମନ୍ତ୍ରୀଙ୍କ ଭିଡ଼ିଓରେ ଆଉ ଏ ଟିଭି ବାଲାଙ୍କ ଭିଡ଼ିଓରେ ଲାଇକ୍ କମେଣ୍ଟ ମିଳୁଛି। ଆମମାନଙ୍କର କିଛି ନାହିଁ। ନ ହଉ, ଯାହା ବି ହେଲେ ଆମେ ଜଣେ ନାଗରିକ, ସଚେତନ ନାଗରିକ। ଆଜି ମୁଁ କେତୋଟି ଜିନିଷ କହିବାକୁ ଯିବି ଜଣେ ଭୋଟର ହିସାବରେ, ଜଣେ ନାଗରିକ ହିସାବରେ। ଆପଣମାନେ ବି ସମସ୍ତେ ଭୋଟର। ପ୍ରଥମ ପ୍ରଶ୍ନ, ଆର୍ମି ବାଲା ଆସିକି ଥାନାରେ ପଶିଲେ, ଝାମେଲା କଲେ। ଝାମେଲା କଲା ପରେ ପୋଲିସ ବାବୁଙ୍କର ମୁଖା ଖୋଲିଲା। ତାପରେ ଗୋଟେ ସାଧାରଣ ଲୋକ, କେତେ ଗରିବ ଲୋକ ଗୋଟେ ଆଶାରେ ଥାନାକୁ ଯାଏ। ଗୋଟେ ବିପଦରେ ନ ପଡ଼ିଲେ କିଏ ବା କାହିଁକି ଥାନାକୁ ଯିବ, ବା କିଏ ବା କାହିଁକି କଙ୍ଗାରୁ କୋର୍ଟରେ ବସିବ ବା ଡାକିବ, ସଭା କରିକିରି କଙ୍ଗାରୁ କୋର୍ଟ କରିବ। କିନ୍ତୁ ଯେଉଁ ଲୋକଟି ସେ ଆଶାରେ ଯାଇଥିବ, ନା ଥାନାବାଲା ନା କଙ୍ଗାରୁ କୋର୍ଟ, ସବୁବେଳେ ତାରି ଦୋଷ ଦେଇକିରି କହୁଥିବେ। କାହିଁକି ନା ସେ ଦୁର୍ବଳ ପଡ଼ିଥିବ। ଏହା କେଉଁ ପ୍ରକାର ଗଣତନ୍ତ୍ର? ଗଣତନ୍ତ୍ରରେ ଶିକ୍ଷିତ ଅଶିକ୍ଷିତ, ଆରେ ଭାଇ ସମସ୍ତେ ଜାଣନ୍ତୁ, ଗଣତନ୍ତ୍ର ମୌଳିକ ଅଧିକାରରୁ କେହି ଯିଏ କ୍ଷୁଣ୍ଣ କରିବ ସିଏ ହେଲା ମହା ଅପରାଧୀ। କିନ୍ତୁ ସେଇ ଗଣତନ୍ତ୍ରରେ ତା ଭିତରେ ପୁଣି ପଶିଛି ଶିକ୍ଷିତ ପାଠ, ମାନେ ତସ୍କରୀ ପାଠ। ତସ୍କରୀ ପାଠ କିଏ ନା ଓକିଲାତି ପାଠ। ଆଜି ଏଇ ଓକିଲମାନଙ୍କ ଯୋଗେ କୌଣସି ଗରିବ ଲୋକ କୋର୍ଟରୁ ନ୍ୟାୟ ପାଉନାହାନ୍ତି। ଏହା କେତେ ଦୂର ଠିକ୍? ତସ୍କରୀ ପାଠ ହେଲା ଓକିଲାତି, 2 ନମ୍ବରରେ ଡାକ୍ତରୀ। ଏମାନେ ହେଲା ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲା ପରେ ବି ଆଙ୍କୁ ନକଟ। ତାପରେ ପୋଲିସ, ଆଉ ପୋଲିସର ଭାଇ କେଉଁ କେଉଁମାନେ ନା CBI, crime branch, ଏମାନେ ସବୁ ପୋଲିସର ଭାଇ। ଏମାନେ ବି ଗୋଟେ ଗରିବ ଲୋକ ଗଲେ ଶୁଣିବେନି, କିନ୍ତୁ ଗୋଟେ ଧନୀ ଲୋକ, ଆର୍ମି ଲୋକ ଏଇମାନେ ଗଲେ ଏଇମାନଙ୍କ କଥାଟି ସେଠି ଆଗ ଶୁଣାଯିବ। ଆଉ ଗୋଟେ ଖରାପ ନିୟମ, ଆର୍ମି ବାଲା କାହିଁକି ସାଧାରଣ ଲୋକଙ୍କ ଭଳି ଆରେଷ୍ଟ ହେଇପାରିବେନି? ମୋର ଏଇଠି ପ୍ରଶ୍ନ ଏଇଠି। ସାଧାରଣ ଲୋକଙ୍କ ପରି ଗୋଟେ ଆର୍ମିଟେ କାହିଁକି ଆରେଷ୍ଟ ହେଇପାରିବ ନାହିଁ? ଗୋଟେ IPS ଅଫିସରଟେ ଗଲେ ପୋଲିସ ବାଲା ତାକୁ ଯେତିକି ସମ୍ମାନ ଦେବେ, ଗୋଟେ ଗରିବ ଲୋକଟେ ଗଲେ ସେତିକି ସମ୍ମାନ ନାହିଁ। ଆଗ ପୋଲିସ ବାଲା ତାକୁ ଜଜ୍ କରିବେ, ଇଏ ପଇସା ଦେଇପାରିବ କି ନ ଦେଇପାରିବ ଥାନାରେ। ଏଇଟା ଥାନାରେ କ'ଣ ନିୟମ? ଇଏ ଗଣତନ୍ତ୍ର ଭାଇ ଭାଇମାନେ ସମସ୍ତେ ଭୋଟ ଦେଉଛ, ଗଣତନ୍ତ୍ରର ମୌଳିକ ଅଧିକାରରୁ କେହି ବଡ଼ ନାହାନ୍ତି। ଏହାକୁ ସମସ୍ତେ ଧ୍ୟାନ ଦେବା ଉଚିତ। ଆଜି ଓଡ଼ିଶାରେ ଏତେ ସବୁ କାଣ୍ଡ ଚାଲୁଛି। ପ୍ରଥମରୁ ବିଜେପି ସରକାର ଏକଥା ବି କହି ଆସିଛି, ମୌଳିକ ଅଧିକାରରୁ କେହି ବଡ଼ ନୁହନ୍ତି। କିନ୍ତୁ ସଂଶୋଧନ କ'ଣ ପାଇଁ ଏତେ ଆକ୍ଟ ଲେଖା ହେଇଛି? କ'ଣ ପାଇଁ? ପାଖରେ ପଇସା ଅଛି ତ କାଟୁଛି, ପଇସା ନାହିଁ ତ କାଟୁନାହିଁ। ପଇସା ଅଛି ତ ଚୋରି ହେଇଛି, ପଇସା ନାହିଁ ତ ଚୋରି ହେଇନାହିଁ। ଏହା ଗଣତନ୍ତ୍ରର ନିୟମ। ତେଣୁ ଭାଇମାନେ ଭୋଟ ଦେବା ପୂର୍ବରୁ ସମସ୍ତେ ସଚେତନ ହେଇଯାଆନ୍ତୁ ଏବଂ ବିନା ସଚେତନରେ ଏ ସବୁ ଜିନିଷ ହେବ ନାହିଁ। ସମସ୍ତେ ଡିମାଣ୍ଡ କରନ୍ତୁ, ସମସ୍ତେ ଦାବି କର। ଗଣତନ୍ତ୍ରର ମୌଳିକ ଅଧିକାରରୁ କେହି ବଡ଼ ନୁହନ୍ତି। ପରିଷ୍କାର ମୌଳିକ ଅଧିକାର ଲେଖା ଅଛି। ମୌଳିକ ଅଧିକାର, ଗୋଟେ ଲୋକର ସମ୍ପତ୍ତି ଲୁଟ୍ ହେଉଛି କି ଆଦି ବହୁତ ବହୁତ ଜିନିଷ ରହିଛି। ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ଏ ଦୁଇଟାରୁ ଯେଉଁ ସରକାର ଆକୁ କଲା, ଆପଣ ଡାଇରେକ୍ଟ ସୁପ୍ରିମକୋର୍ଟ, ହାଇକୋର୍ଟ ଯାଇପାରିବେ। କିନ୍ତୁ କେମିତି ଯିବେ? ବାଟରେ ତ ବସିଲେ ଓକିଲ। ପାର୍ବତୀଙ୍କ ଗୁମ୍ଫାକୁ ଗଲାବେଳକୁ ଗଣେଶ ସେମିତି ବସିଥିଲେ, ଏଠି ସେମିତି ଗଣେଶ ଓକିଲମାନେ ସବୁ ବସିଛନ୍ତି। କେମିତି ଯିବ? ପାଖରେ ପଇସା ଅଛି ତ ଯିବ, ନହେଲେ ନାହିଁ, ଚୁପଚାପ ରହିବ। ଏଇଟା କ'ଣ ଗଣତନ୍ତ୍ର ନିୟମ? ଯଦି ଆଜି ଆର୍ମି ବାଲାଟିଏ ଏଭଳିଆ ହେଲା, ତା ଆଗରୁ ତ ବହୁତ ଲୋକ ହେଇଛନ୍ତି ଏମିତି। କଟକ କ୍ୟାଣ୍ଟନମେଣ୍ଟ ଥାନାରେ, କଟକ ତା ଯେଉଁ ଜୋବ୍ରା ଥାନାରେ ଗୋଟେ ଲୋକ ଥାନାରେ ତ ବାଡ଼େଇ ବାଡ଼େଇ ଦରମଲା କରିଦେଲେ, ସେ ସୁଇସାଇଡ଼ କରିଦେଲା ଥାନାରୁ, ତଥାପି ଥାନାବାଲା ତାକୁ ଉଦ୍ଧାର କଲେ ନାହିଁ। ବାଲେଶ୍ୱରରେ ପୁରୁଷ ପୋଲିସ ମହିଳାକୁ ଧର୍ଷଣ କଲେ, ମହିଳା ଅଭିଯୋଗକାରୀକୁ ଧର୍ଷଣ କଲେ, ଏଇଟା ତ କେହି କେହି କହିଲେନି କାହିଁ? ଏବଂ ମାହାଙ୍ଗାରେ ଗୋଟେ ଏମିତିଆ କେସ୍ ହେଇଛି। ଏମିତି ଅନେକ ଅନେକ କେସ୍ ହେଉଛି। କାହିଁ ଗରିବ ଲୋକ କ'ଣ ଏ ଦେଶର ନାଗରିକ ନୁହନ୍ତି? ମୋର ଏଇଠି ପ୍ରଶ୍ନ ରହୁଛି। ସମସ୍ତ ଗରିବ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଏ ଉତ୍ତରଟା ଟିକେ ରଖିବେ। ଇଏ ସବୁ ଧନ୍ଦା କାହିଁକି? ଆଜି ପୋଲିସ ବାଲା ଆସିକିରି ମେଳି କରି ପକେଇଲେ, ୟୁନିୟନ କରି ପକେଇଲେ, ତା ମାନେ କ'ଣ ସରକାର ପଳେଇବ? ଭାଇ, ଭୋଟରମାନେ ସମସ୍ତେ ଡିମାଣ୍ଡ ବି କରନ୍ତୁ, ଆମେ ଯାହାକୁ ଭୋଟ ଦେଲୁ, କାହାକୁ ଭୋଟ ଦେଲୁ, ଆମେ ଜାଣିବାର ଅଧିକାର ଅଛି। ଏ ଜିନିଷଟା ଆମେ ଜାଣିପାରୁନେ। ତା ଭିତରେ ତା ଅର୍ଥ ଇଲେକ୍ସନ୍ କମିଶନ ସହିତ ପଇସା ପତ୍ର କାରବାର ହେଇ ଆମେ ଭୋଟ ଦେଉଛେ, ସାଡ଼େ ଅକ୍ସନ୍ ହେଉଛି। ଏଇଟା କାହିଁ ଜଣାଉନାହାନ୍ତି? ନୋଟା ଭୋଟରକୁ କାହିଁକି ପଚାରୁନାହାନ୍ତି? ଯଦି ନୋଟା ଭୋଟରକୁ ପଚାରିଦେବେ, ଏସବୁ ଜିନିଷ ହେଇପାରିବ କି? ହେଇପାରିବନି। କାହିଁକିନା ନୋଟା ଭୋଟରକୁ ତୁରନ୍ତ ଯିଏ ନୋଟାରେ ଭୋଟ ଦେବ, ନୋଟା ଅପସନ୍ଟା ବାହାରେ ରଖିବା କଥା। ଯିଏ ଭୋଟ ଦେବ, ସାଙ୍ଗେ ସାଙ୍ଗେ କ୍ୟାମେରା ଧରି ତା ପାଖରେ ପହଞ୍ଚିବାର ଅଛି, କାହିଁ ଭାଇ ନୋଟାରେ ଭୋଟ ଦେଉଛ? ଯେମିତିକି ବିଦେଶ, ବ୍ରାଜିଲ, ଚିଲି, ୟୁନାଇଟେଡ଼ ଷ୍ଟେଟ୍ସ, ଏଭଳିଆ ଯେଉଁ ଏଭଳିଆ ସବୁ ହୁଏ। ଆଜି ଚାଇନାର ପ୍ରତ୍ୟେକ ବିଲରେ CCTV ଆଉ satellite land record. China, Russia, America, Britain, ଏସବୁ ଦେଶମାନଙ୍କରେ। ତେଣୁ ଆମ ଦେଶରେ କାହିଁକି ଏଇଟା ହେଉନି? ସବୁବେଳେ ଜମି ଜମା ବାଦ ବିବାଦ, ମାରପିଟ ହେଇକିରି ବହୁ ଜମିରେ ଷ୍ଟେ ହେଇଯାଉଛି, ଚାଷ ହେଇପାରୁନାହିଁ, କ୍ଷତି ହେଉଛି ନା ନାହିଁ? ତେଣୁ ମୋ କଥା ଟିକେ ଟିକେ ଭଲ ଭାବେ ଶୁଣନ୍ତୁ। ମୋତେ ସମୟ କମ୍ ଥିବାରୁ, କାହିଁକିନା ଆମର 24 ଘଣ୍ଟା ଡ୍ୟୁଟି ଥିବାରୁ, ମୁଁ ଯେତେବେଳେ ସମୟ ଟିକେ ପାଉଛି, ସେଇ ସମୟରେ ଯାହା ଗୋଟେ ଭିଡ଼ିଓ ଦେଶ ପାଇଁ କିଛି କିଛି ନାହିଁ କିଛି କହୁଛି। କିନ୍ତୁ ମୌଳିକ ଅଧିକାର ଉପରେ ଓକିଲ ନୁହନ୍ତି, ନା ପୋଲିସ ନୁହଁ, ନା ଡାକ୍ତର ନୁହଁ। ଆଉ ଗରିବ ଲୋକଙ୍କୁ ସାକ୍ଷୀ ଦେବା ପାଇଁ କେହି ଯିବେ ନାହିଁ, ସେ ଦାୟିତ୍ୱ ସରକାରର। ସାକ୍ଷୀଟା କେମିତି କଲେକ୍ସନ୍ ହେବ? ଦରକାର ପଡ଼ିଲେ ଲୋକାଲ ପୋଲିସ ପ୍ରମାଣ ନଷ୍ଟ କରିଦେବେ ପଇସା ଖାଇକିରି, ଲୋକାଲ CBI ବି ପଇସା ଖାଇଦେବେ, ନଷ୍ଟ କରିଦେବେ ପଇସା ଖାଇକିରି। କିନ୍ତୁ ବାହାର ରାଜ୍ୟରୁ, କାହିଁକିନା ଯେହେତୁ unitary government, a dual government, unitary citizenship, all are control under union government. ଏହାକୁ କେନ୍ଦ୍ର ସରକାର ଏ ନିୟମ କରିବା କଥା। ବାହାର ରାଜ୍ୟରୁ ବା କେନ୍ଦ୍ରର ଗୋଟେ ଟିମ୍ ଗଠନ କରିବା, ସବୁ ରାଜ୍ୟର ଲୋକ ରହିବେ ଆଉ ସବୁ ରାଜ୍ୟମାନେ ବି ରହିବେ। ଯଦି କେନ୍ଦ୍ର ପଇସା ଖାଇକିରି ଗଡ଼ବଡ଼ କଲା, ଦୁସରା ତାମିଲନାଡ଼ୁରୁ ମଗାଯିବ କି ଜାମ୍ମୁ କାଶ୍ମୀରରୁ ମଗାଯିବ କି ଆଣ୍ଡାମାନ ନିକୋବରରୁ ମଗାଯିବ, ଅଫିସରମାନଙ୍କୁ ଏଇଭଳିଆ ସବୁ ମଗାଯିବ।
କିମ୍ବା ପଶ୍ଚିମବଙ୍ଗରୁ ମଗାଯିବ। ଏମିତି କରି ଯଦି ତଦନ୍ତ ଟିକେ ହେବ, ତାହେଲେ ଗରିବ ଲୋକ ନ୍ୟାୟ ପାଇବେ। କାହିଁକିନା ପ୍ରକୃତ ଟ୍ୟାକ୍ସ ପେୟର ଗରିବ ଲୋକ। ଏ ଟଙ୍କାରେ ପେଟ ପୁରିବନି, କେବଳ ଖାଦ୍ୟ ଆଉ ଗରିବ ଲୋକଙ୍କର ଉତ୍ପାଦ, ଏଥିରୁ ହିଁ ପେଟ ପୁରିବ, ଦେଶର ଜିଡିପି ବଢ଼ିବ। ଯାହାକି ଆମେରିକା ସରକାର, ରୁଷିଆ ସରକାର, ବ୍ରିଟେନ ସରକାର ଏମାନେ ବୁଝିଛନ୍ତି। ଆଜି ବ୍ରିଟିଶ ବାଲାକୁ ତୁମେ ଖରାପ ବୋଲି କହୁଛ, କ'ଣଟା ଖରାପ ସେମାନେ? ସେମାନେ ତ ଆମ ଦେଶ ସମ୍ବିଧାନ କଲେ, ରେଳ ଦେଲେ, ଟେଲିଫୋନ୍ ଦେଲେ, କଲେଜ ଦେଲେ, ସ୍କୁଲ ଦେଲେ, ୟୁନିଭର୍ସିଟି କଲେ, ବିଶ୍ୱବିଦ୍ୟାଳୟ। ପୁଣି କେଉଁ ବାଟେ ଖରାପ ହେଲେ ସେମାନେ? କ'ଣଟା ଖରାପ କରିଦେଇ ଗଲେ? ଏ ନେଇଛନ୍ତି, ଯିଏ ଯେଉଁଠିକି ଯିବ, ତା ପେଟଟା ନ ପୁରିଲେ ସେ କାହିଁକି ଆସିବ ଏଠିକି? ନେଇଛନ୍ତି, ସୁନାଟାଏ ନେଇଛନ୍ତି, ରୂପାଟାଏ ନେଇଛନ୍ତି ନା? ସୁନା ରୂପା ତୁମେ କେଉଁ ବ୍ୟବହାର କରିପାରୁଛ? ମାଇପେ ମାନେ ସୁନାକୁ ନେଇକରି ବେକରେ ପକାଉଛନ୍ତି, ତା ପାଇଁ ବହୁତ ଝିଅ ମରୁଛନ୍ତି। ଏ ସୁନାର ମୂଲ୍ୟ କ'ଣ? ଏ ହୀରାର ମୂଲ୍ୟ କ'ଣ? ଯଦି ଜଣେ କିଏ ହୀରା ଦେଲା, ତାକୁ ତା ଶାଶୁଘର ଲୋକ ଯାଇକି ତା ଉପରେ ଚଢ଼ଉ କରିବେ। ତେଣୁ ଏଗୁଡ଼ାକର ମୂଲ୍ୟ କ'ଣ ଅଛି? ଏ ମହିଳା କମିଶନର ବି କିଛି ମୂଲ୍ୟ ନାହିଁ, ମହିଳା ସଂଘର ବି କିଛି ମୂଲ୍ୟ ନାହିଁ, କୌଣସି ସଂଘର କିଛି ମୂଲ୍ୟ ନାହିଁ। ଭାରତୀୟ କୋର୍ଟ କାହିଁକି ଅଛି ତାହେଲେ? ଏ ସଂଘ ଗୁଡ଼ା ଯଦି ହେବ, ପଇସା ଖାଇକିରି ବେଆଇନ କଥା କହିବେ। ଆଜି ପାଇଁ ମୋର ଭିଡ଼ିଓ ଏତିକି ରହିଲି। ଜୟ ମହାରାଜ ଭରତ, ଜୟ ମହାରାଜ ପୃଥୁ, ଜୟ ମହାରାଜ ଭରତ, ଜୟ ଜଗନ୍ନାଥ। ପ୍ରଣାମ, ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।